ଦେଖନ୍ତୁ, ଗ୍ୟାସରେ ବସି ପଡ଼ିଲାଣି ଆମର କ୍ଷୀର।
ଏଇ କ୍ଷୀର ଉତରିଗଲା, ଉତରିକି ଗ୍ୟାସ୍ ବନ୍ଦ ହେଇଗଲା ରେ ଭଗବାନ।
ପଦମପୁର ଯେମିତି ସଜାସଜି କରିକି ଇଏ କରିଥିଲେ, ସେଇଠି ମଧ୍ୟ ସେମ୍। ତେଲୁଗୁ ସୁନ୍ଦର ଗୀତ ତାର ମୁହଁରେ ଖାଉଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଆପଣ ସମସ୍ତେ ଜାଣିଛନ୍ତି ଯେ ଆମେ ନୂଆ ଘରକୁ ଆସିଛୁ। ମାନେ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ସମସ୍ତେ ଜାଣିଥିବେ ଯେ ଆମେ ନୂଆ ଘର ମାନେ କ୍ୱାର୍ଟର ଘର ଛାଡ଼ିକି ଆସିକି ନୂଆ ଘରକୁ ଆସିଛୁ। ଆଉ ସେଇଠି ଆପଣମାନେ ସମସ୍ତେ ଜାଣିଥିବେ ଯେ ଯିଏ ବି ନୂଆ ଘରକୁ ଯାଆନ୍ତି, ତାହେଲେ କ୍ଷୀର ଉତରାନ୍ତି। ତ ଆମେ ବି କ୍ଷୀର ଉତରେଇଲୁ ଆଜି। ତ କେମିତି କ'ଣ ହେଲା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆମର କ୍ଷୀର ଉତରା କେମିତି ହେଲା, ଆଉ ଆମେ ଘରେ ସାମାନ କ'ଣ କ'ଣ ଧରିକି ଆସିଥିଲୁ, ସେଇଠୁ କ'ଣ ଧରିକି ଆସିଲୁ, ପ୍ଲସ୍ ଏଇଠି କ'ଣ କିଣାକିଣି କରିକି ଧରିକି ଆସିଲୁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଲେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଚାଲନ୍ତୁ ଆଉ ଡେରି ନକରି ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଝୁଟି ପକାଉଛି। ଲର୍ଜ ନା, ଘରଟା ଏଇଟା ଲର୍ଜ। କ'ଣଟା ଇମା ଦେଖେ କିଏ। ଆମେ ଏଇଠି ରହିବା ହେଲା ମା, ଏଇଠି ରହିବା, ଆଉ ଯିବାନି ସିଆଡ଼େ ପଦମପୁର, ଆଉ ଯିବାନି ହେଲା। ହଁ, ନାଇଁ ଧନ, ଆଉ ଯିବାନି ସେଠିକି। କି ଦଉଛ ଦେଖ, ସେମିତି ହେବାନି ଧନ।
କେମିତି ଖା ଲଗେଇଛି ଦେଖ, ଚିପି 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 ଚିପି। ସେଇଟା ସେମିତି ହିଁ ରହିବ। ବାସ୍ ବାସ୍, ଛାଡ଼ିଦେ ଛାଡ଼ିଦେ, ହେଇଗଲା।
ତାର ଗୋଟେ ଇଏ ଥିବ ସଞ୍ଜୟ, ଦେଖ ସଞ୍ଜୟ, ତାର ଗୋଟେ କାଣେ କାଣେ କ୍ଲିପ୍ଟା ଥିବ ତଳେ ରହିଯିବ, ଲାଗିଯାଇଯିବ।
ତଳେ ରହିଯାଇଛି।
ସେ କ୍ଲିପ୍ଟା କାଢ଼ି ଅଛି।
ଖା।
ସଞ୍ଜୟର ମୋର ଆଉ 5 ବର୍ଷକୁ ମିଶିଲୁ।
ଆଉ ଥରେ ଗୁଣପୁରରେ ରହିଲା ଭଳିଆ ଲାଗୁଛି ମତେ। ଆଉ ଥରେ ହେଇଥାନ୍ତା କି କୋଉଠି ମିଶିକି ଟ୍ରାନ୍ସଫର ହେଇଯାଇଥାନ୍ତା।
ପଳେଇବା ମିଶିକି।
ଚାକିରି ଜୀବନ କଣ କରିବା କହ?
ତମର ଆଡ଼େ ପଳେଇବ। ତ ସାଙ୍ଗମାନେ, ଆମେ ବହୁତ ଜିନିଷ ଛାଡ଼ି ଦେଇଥିଲୁ, ଏବେ ସବୁ ଜିନିଷ ବି ଧରିକି ଆସିଲୁ। ଦେଖନ୍ତୁ, ଲାଇଟର୍ ଆମେ ଡିପ୍ସିକୁ ଦେଇଥିଲି, ରଖିଥିଲି, ଲାଇଟର୍ ଫିଙ୍ଗି ଦେଇଛି। ମାଚିସ୍, ଧୂପକାଠି, ମାନେ ମଶା ଧୂପକାଠି ସବୁ ଯାକ ଧରିକି ପଳେଇ ଆସିଲି। ଆଉ ବଲ୍ବ ଦୁଇଟା ବି ଧରିକି ପଳେଇ ଆସିଛି। ବଲ୍ବ ଦୁଇଟା ଲଗେଇଲି, ସେଠି ଗୋଟେ ଲଗେଇଛି, ସାଡ଼େ ଗୋଟେ ଲଗେଇଛି, ଆଉ ଦୁଇଟା ଲଗେଇବାକୁ ପଡ଼ିବ, ନହେଲେ ଅନ୍ଧାରିଆ ରହିବ ଘରଟା। ଆସନ୍ତୁ ଯିବା। ନୂଆ ଘରକୁ ଯଦି ଆସୁଛନ୍ତି, ପ୍ରଥମେ ଆମେ କ୍ଷୀର ଉତରିବାକୁ ପଡ଼ିବ। ଆମେ କ୍ଷୀର ଯାଇକି ଉତରି ଦେବା। ଆଉ କ୍ଷୀର ଉତରିଲା ପରେ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଚାଲନ୍ତୁ ପ୍ରଥମେ ଯାଇକି କ୍ଷୀର ଉତରି ଦେବା। ତ ସାଙ୍ଗମାନେ, ସବୁ କାର୍ଯ୍ୟକ୍ରମ ସବୁ ସରିଲା। ଲାଇଟରଟା ପାଶରେ ଯାଇଥିଲି, ଧରିକି ପଳେଇ ଆସିଲି। ଏବେ ଚାଲନ୍ତୁ ଯିବା, ଏବେ କ୍ଷୀରଟା ଉତରି ଦେବା। ଆରେ ମା, ହର୍ଲିକ୍ସ ହେବ ଯେ ପରେ ହେବ ହେଲା। ଏବେ ଖାଲି କ୍ଷୀରଟା ଉତରି ଦେବା ହେଲା। ଅଛି ଅଛି। ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା। ଆଉ ସାଥୀ ଏବେ ଦେଖନ୍ତୁ, ଏବେ କ୍ଷୀର ଉତରିବ, ଦେଖିବା।
ଫାଷ୍ଟ ଟାଇମ୍।
ନୂଆଟା ଏଇଟା ବା ଦୀପ୍ସି ମା ଛାଡ଼ି ଦେଇକି ପଳେଇ ଆସିଲା, ନୂଆଟା ଆଣିଲି।
ମୁଁ ରଖିଦେଲି।
ତୁ ରଖିଥିଲୁ ତା ନା କେମିତି କହିଦେଉଛୁ? ସେ ଧରିଥିବାର ମୁଁ ଦେଖିଛି।
ରଖିଲା, ମୁଁ ଧରିକି।
ଅନ୍ କଲ ସିଆଡ଼େ ତଳ ଆଡ଼େ, ତଳ ପଟେ ଅନ୍ କର।
ଗ୍ୟାସ୍ ସ୍ମେଲ୍ ହେଉଛି ତ?
ଲାଇଟର ଖରାପ ତ ନାହିଁ ତ?
ନା, ଲାଇଟର ଠିକ୍ ଅଛି। ଠିକ୍ ସେ ନ ଲାଗିଥିଲେ
ହଁ।
ଗ୍ୟାସ୍ ତ ବାସ୍ନା ହଉଛି।
ଓହୋ, କାଇଁ ଯା ଲଗେଇଲ ସବୁ ଯାକ? ଆରେ ଧୀରେ ଧୀରେ ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଗ୍ୟାସରେ ଆମର କ୍ଷୀର ଉତରା ହେଉଛି। ଆକ୍ଚୁଆଲି ଚୁଲିରେ ଉତରିବା କଥା, କିନ୍ତୁ ଏଠି ସୁବିଧା ନୁହଁ, ସେଥିପାଇଁ ଗ୍ୟାସରେ ପକା ହେଉଛି।
ଉତରିଲେ ତାଳି ମାରିବ।
ହାଁ।
ଉତରିଲେ ତାଳି ମାରିବ।
ଉତରିଲେ ତାଳି ମାରିବ। ଦେଖନ୍ତୁ, ଗ୍ୟାସରେ ବସି ପଡ଼ିଲାଣି ଆମର କ୍ଷୀର। ଆଉ ପିଲାମାନେ ଏଠି ୱେଟ୍ କରୁଛନ୍ତି କେତେବେଳେ କ୍ଷୀର ଉତରିଲେ ତାଳି ମାରିବେ ବୋଲିକି, ଦୁଇ ଜଣ ଯାକ। ଆଉ ସ୍ୱାତି ମଧ୍ୟ ତା ସାଙ୍ଗରେ ମାରିଦେବ, ମୁଁ ମଧ୍ୟ ମାରିଦେବି ଆଉ।
ତ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତ ନୂଆ ଘରକୁ ପଳେଇ ଆସିଲୁ ଆଉ ମାନେ ବାଧ୍ୟବାଧକତାରେ ଆସିଛୁ। ଟୋଟାଲି ମାନେ ଇଚ୍ଛା ତ ନାହିଁ, ପରିସ୍ଥିତି ଏମିତି ପଡ଼ିଲା ଯେ ବାଧ୍ୟ ହେଲୁ ଆସିବାକୁ।
ଇଚ୍ଛା ନଥିଲା।
ଆଉ ଆସିକି ଆମର କ୍ଷୀର ଉତରା ବି ଚାଲିଛି। ଦେଖନ୍ତୁ, ଏଇଥିରେ ବସିଛି କ୍ଷୀର। ଆଉ କ୍ଷୀର ଉତରିବ, ତାପରେ ଯାଇକି ଆମେ ଏଇଠି ମାନେ ରହିବୁ। ଆଉ କେମିତି କ'ଣ ଏଇଠିର ମାହୋଲ ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଯାହା ଜରୁରୀ ଦରକାର ଜିନିଷ ମୁଁ ଧରିକି ଆସିଛି ଘରରୁ। ଆଉ କ୍ଷୀର ବି ଏବେ ସାଙ୍ଗେ ସାଙ୍ଗେ ଉତରି ଆସିଲାଣି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କ୍ଷୀର ବି ଅଲରେଡ଼ି ଉତରି ହେବାକୁ ଆସିଲାଣି। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଘରର ମାନେ ନୂଆ ଘରର କ୍ଷୀର କେମିତି ଉତରୁଛି। ରୁମ୍ ପାଇଁ ଗୋଟେ ଇଏ ଦରକାର ହେ, ମଝି ରୁମ୍ ପାଇଁ ଗୋଟେ ଲାଇଟ୍। ଓଭରଫ୍ଲୋ ହେଇଗଲା, ଓଭରଫ୍ଲୋ ହେଇଗଲା, ଯୋ ଧାଇଁ ଯାଅ, କହି ଯାଅ, କୁହ କୁହ କୁହ, ପାଣି ଓଭରଫ୍ଲୋ ହେଇଗଲା। ଦେଖନ୍ତୁ, ଏଇଠି ଦୁଇ ଭଉଣୀ ବସୁଛନ୍ତି। ଆଉ ଏଇଟା ହେଉଛି ଆମର ମଟର ପାଣି, ଯେଉଁଟାକି ପାଣି ଟ୍ୟାଙ୍କି ଫୁଲ୍ ହେଇଗଲା ମାନେ ଏଇଟା ଓଭରଫ୍ଲୋ ହେଉଛି। ଦେଖନ୍ତୁ, ଏଇ କ୍ଷୀର ଉତରିଗଲା, ଉତରିକି ଗ୍ୟାସ୍ ବନ୍ଦ ହେଇଗଲା ରେ ଭଗବାନ। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଛି ଆଉ ଇଏ ବନ୍ଦ ହେଇଗଲା। କ୍ଷୀର ପୁରା ସମ୍ପୂର୍ଣ୍ଣ ଭାବେ ଉତରିଗଲା।
ଉତରିଗଲା।
କ୍ଷୀର ବି ଏମିତି ଟାଇମ୍ରେ ଉତରିଲା ଯେ ଆମ ପାଖରେ କିଏ ରହିପାରିଲୁନି।
କଣ ହେଲା?
ମୁଁ ସିଆଡ଼େ ପାଣି ଦେଖିଲା ଭିତରେ ଇଆଡ଼େ କ୍ଷୀର ଉତରିଗଲା।
ଓ, ଉତରିଗଲାନି କି?
ହଁ, ଉତରିଗଲା।
ବାହ, ତାଳି ମାରିଦେଲି।
ତାଳି ମାର ସବୁ, ତାଳି ମାର।
ପାଟି କରିବାକୁ କହୁନି, ତାଳି ମାରିବାକୁ କହୁଛି।
ଦାଦି, ଉପରେ କାହିଁ ଧରି ମାରା ଯାଉଛି?
ନୂଆ ଘରକୁ ଆଇଲୁ ପୁରା।
ନୂଆ ଘରକୁ ଆଇଲୁ ପରା।
ସେଇଠି ସିନା ଡର ଡର ଅଶାନ୍ତି ଅଶାନ୍ତି ଲାଗୁଥିଲା, ସେଇଥିପାଇଁ ଏବେ ଆମେ ଆସିଲେ ନୂଆ ଘରକୁ। ନୂଆ ଘରେ କ୍ଷୀର ରହିବା, ଏଇଠି ଖାଇବା, ଏଇଠି ରହିବା, ହେଲା।
ଓକେ।
ଆଉ ପଦମୁଣ୍ଡା ଯିବାନି।
ଯିବା ନା? ଇଚ୍ଛା ଲାଗୁନି? ହଉ, ଯିବାନି ହେଲା।
ନାଇଁ, ଆମକୁ ଇଚ୍ଛା ଲାଗୁନଥିଲା ଯେ ବାଧ୍ୟ ବାଧ୍ୟ ହେଇ ଆଇବାକୁ ପଡୁଛି।
ହଁ, ସତ କଥା। ତ ଦେଖନ୍ତୁ, ମୁଁ ଏଇଠି କ'ଣ କ'ଣ ଜିନିଷ ଧରିକି ଆସିଛି। ଏଇ ଭାତ ରାନ୍ଧିବା ପାଇଁ ଏଇଟା ଗୋଟେ। ତ ଏଇଟା ଦେଖନ୍ତୁ, ଦୁଇଟା କଂସା ଅଛି ଏଇଥିରେ, ଯେଉଁଟାକି ଗୋଟେ ଜିନିଷ ତାକୁ ଡେଇଁ ପଡ଼ିଲା। ପ୍ଲେଟ୍ ତିନିଟା, ପ୍ରେସର କୁକର୍, କଢ଼େଇ, ଏମିତି ସବୁ କିଛି କିଛି ଜିନିଷ ଧରିକି ଆସିଛୁ। ଆଉ ଏପଟେ ବି ଅଛି ଗନ୍ଥା ପଟି, ଏପଟେ ସବୁ ଅଛି। ଆଉ ଦେଖନ୍ତୁ, ଏଇଟା ପୁରା ମେନ୍ ରୋଡ଼ ସାଇଡ଼୍ଟା। ଆଉ ଦେଖନ୍ତୁ, ଏତିକି ଜିନିଷ ଆମର ଏଇଠି ଅଛି, ଯେଉଁଟାକି ସବୁ ରଖାରଖି କରାହବ, କାଢ଼ିକି କପଡ଼ା ଲତା ସବୁ ରଖାହବ ଯାହା ଜାଗାରେ। ସେଇଟା ଗନ୍ଥା ପଟି ବି ତଳେ ପାରିକି ଶୋଇବା ପାଇଁ ଆମେ ଧରିକି ପଳେଇ ଆସିଛୁ। ଆଉ ଯାହା ଦରକାରୀ ଦରକାରୀ ଜିନିଷ ଯାକ ଆମେ ଧରିକି ପଳେଇ ଆସିଛୁ ସବୁ। ଆଉ ଆମେ ଖାଇଲା ପରେ ଆମେ ବାହାରେ ବି ବସିପାରିବୁ, ସେମିତି ସୁବିଧା ଅଛି ଏଇଠି।
ଏମର୍ଜେନ୍ସି।
ବହୁତ ଭଲ ଲାଗୁଛି ମାହୋଲଟା, ନାଇଁ କି?
ହଁ।
ଏନି ଟାଇମ୍ ଗାଡ଼ି ଘୁଁ ଘାଁ।
ହଁ, ଗୋରୁ ଗୋରୁ ଭଳିଆ ଲାଗୁଛି।
ହଁ, ପିତପାତିଆ ଧରିକି ଆଇଛି ଦେଖ, ପିତପାତିଆ ଧରିକି ଆଇଛି ଦେଖ, ପିତପାତିଆ ଧରିକି ଆଇଛି ଦେଖ।
ହଁ। ହଁ ପରା।
ବୁଢ଼ୀ ଠାଙ୍ଗରି ରୋଷେଇ କରିବୁ ନା କ'ଣ?
ଦେଖ କଣ କହୁଛି ମମି ପଚାର, ମମି ପଚାର।
ମୁଁ 7ଟା ଖାଇବି, ଦବ ନା?
ମନି।
କାନ୍ଥରୁ କାଢ଼ିକି ଦେଇଦେଲା ମୋତେ। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ କ୍ଷୀର ଉତରା ହେଇସାରିଲା। ଆଉ ମାନେ ମୁଁ ଏତେ ଷ୍ଟ୍ରେସ୍ରେ ରହୁଥିଲି ଯେ ମୋର ଆଖି କାନ ସବୁ ପଶିଯାଇଛି, ମାନେ ମୋ ମୁହଁ ଭଳିଆ ଦିଶୁନି। ରାତି ରାତି ନିଦ ନାହିଁ, ମାନେ ରାତି ଯାକ ପୁରା ଚେଇଁକି ରହିଯିବାର ମାନେ ବହୁତ ମାନେ କ'ଣ କହିବି, ମାନେ ନିଦ ତ ହେଉନଥିଲା ଟୋଟାଲି। ତ ଦେଖିଲେ, ଆମେ ଜଷ୍ଟ ଖାଲି କିଛି କିଛି ସାମାନ ଧରିକି ପଳେଇ ଆସୁ କିଚେନ୍ର, ମାନେ ଡେକ୍ଚି, କଢ଼େଇ ଏମିତି ହିଁ। କିନ୍ତୁ ରାସନ ସାମାନ ଆମ ଘରେ କିଛି ବି ନାହିଁ କି ଆମେ କିଛି ଧରିକି ଆସିନୁ। ତ ଏବେ ଯିବା ମାର୍କେଟ, ମାର୍କେଟ ଯାଇକି ସାମାନ ଧରିକି ଆସିବା। ଆଉ ନୂଆ ଜାଗା, ନୂଆ ମାର୍କେଟ କେମିତି ଲାଗୁଛି କ'ଣ, ଆଉ କ'ଣ କ'ଣ ଘରକୁ ଅଣା ହେଉଛି, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଏବେ ମାର୍କେଟ। ଭାଇ ବି ପଳେଇ ଆସିଲେଣି, ତ ଯିବା।
ଚାଲ।
ଚାଲନ୍ତୁ।
ନୂଆ ଘର ଲାଇଟ୍ ସବୁ ବନ୍ଦ କରିଦେଲି, ଏବେ ଯିବା ଚାଲନ୍ତୁ।
ଚାଲ ମିଷ୍ଟି, ଯିବା ଚାଲ। କିଏ ଚଲେଇବ ଗାଡ଼ି? କିଏ ଚଲେଇବ? ଗାଡ଼ି? କିଏ ଚଲେଇବ? ନା ନାଇଁ, ଡିପ୍ସ ଚଲେଇବୁ କି ତୁ? ଆଗରେ ଆଗରେ ଯାଉଛୁ, ତୁ ଚଲେଇବୁ କହ। ହଁ, ଆଗରେ ବୋଲିକି ପଛରେ ଦେଖାଉଛୁ। ଫାଇନାଲି ଆମେ ପଳେଇ ଆସିଲୁ ଆମେ ରାସନ ସାମାନ ନେବା ପାଇଁ। ଚକୋଲେଟ୍ ଆରମ୍ଭ ହେଇଗଲାଣି ପିଲାର ସବୁ। ଏବେ ଆକ୍ଚୁଆଲି ଆମର ଜିନିଷ କିଛି ଅଣା ହେଇନଥିଲା, ସେଥିପାଇଁ ପିଆଜଠୁ ଆରମ୍ଭ କରିକି ସବୁ ଜିନିଷ ନେବାକୁ ପଡ଼ିବ। ଲୁଣ, ମରିଚ, ଲଙ୍କା ଗୁଣ୍ଡ ସବୁ ଜାଗା ଧରିକି ଯିବାକୁ ପଡ଼ିବ ଏଠୁ।
ସେଥିପାଇଁ ଆଉ ସବୁ ଜିନିଷ ଧରୁଛୁ ଏବେ।
ମୁଁ ସୁନ୍ଦର ଦିଶୁଛି କି ନାହିଁ ନିଶ୍ଚୟ କମେଣ୍ଟରେ ଜଣେଇବେ। ମୁଁ ସୁନ୍ଦର ଦିଶୁଛି ନାହିଁ ନିଶ୍ଚୟ କମେଣ୍ଟ କର। ଆକୁ କିଏ ହେଲେ କହିବେ ନାହିଁ।
ପାଇଲ ପାପ, ଖାଲି ତା ସାଙ୍ଗରେ ଲାଗିବା ପାଇଁ ଲାଗିଯାଉଛି। ହଉ, କହିବାନି ଘୁଷୁରି ମୁଇଁ, ତୁ ତ ମାଙ୍କଡ଼ ମୁଇଁ ତାକୁ ମୋ ପିଲା। ସାଙ୍ଗମାନେ, ସବୁ ରାସନ ସାମାନ କିଣା କିଣି ସବୁ ସରିଲା। ଏବେ ଯିବୁ ଆମେ ଘରକୁ। ଚାଲନ୍ତୁ ଘରକୁ ଯିବା, କ'ଣ କ'ଣ ହେଉଛି ଦେଖିବା। ମାନେ ଫାଇନାଲି ପଳେଇ ଆସିଲୁ ଘରକୁ। ରାସନ ସାମାନ ସବୁ ଧରିକି ପଳେଇ ଆସିଲୁ। ଆଉ ଝାଡ଼ୁ ବି ଗୋଟେ ଧରିକି ପଳେଇ ଆସିଲୁ। ଝାଡ଼ୁ ବି ଅଣା ହେଇନଥିଲା, ଝାଡ଼ୁ ଧରିକି ପଳେଇ ଆସିଲୁ। ସ୍ୱାସ୍ଥ୍ୟ ଏବେ ସିଆଡ଼େ ତାଲା ପକାଉଛନ୍ତି। ମାନେ ଆମେ ଯୋଉଠି ରହୁଛୁ ସେଠି ଗୋଟେ ତେଲୁଗୁ ଝିଅ ଗୋଟେ ଅଛି, ତାକୁ ଓଡ଼ିଆ ବୁଝୁନି। ସେ କହିଲା, ଡିପ୍ସି ମାମା, ମୋତେ ତେଲୁଗୁ ଆସୁନି ବୋଲି କହିଲାରୁ ମିଷ୍ଟି ଡିପ୍ସି ମା କ'ଣ ଗୀତ ଗୋଟେ ଗାଇଲା ପଚାରିବା। ଡିପ୍ସି ମାମା, ତାକୁ ତେଲୁଗୁ ବୁଝୁନି ବୋଲି କି ଗୀତ ଗାଉଛୁ ମା? କି ଗୀତ ଗାଉଛୁ?
ତେଲୁଗୁ ସୁନ୍ଦରୀ।
ତେଲୁଗୁ ସୁନ୍ଦର ଗୀତ ତାର ମୁହଁରେ ଗାଉଛି। ଆଉ ଲାଇଟ୍ ଆଣିବାର ଥିଲା ସତୀଟି, ଲାଇଟ୍ ଗୋଟେ ଆଣିବାର ଥିଲା, ଭୁଲିଗଲେ।
ଲାଇଟ୍ ଭୁଲିଗଲେ, ବାଥରୁମ୍ ପାଇଁ ତ ଦରକାର।
ବାଥରୁମ୍ରୁ ବି ସବୁ ରାସନ ସାମାନ ପୁରା ଫୁଲ୍ ହେଇଗଲାଣି। ଏଥିରେ ଆମର ଘରେ ଏବେ ରୋଷେଇ ହେବ। କଲା ପୂର୍ବରୁ ସ୍ୱାତି କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା। କ'ଣ କ'ଣ ଆଣିଛ ମ୍ୟାଡ଼ାମ୍?
ଡାଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଓଲଟା କହିଦେଲି, ଆପଣ ମେକଅପ୍ କରିଦିଅନ୍ତୁ।
ହଁ। ହଁ।
ଚା ପତି, ସ୍କଚ୍ ବାର୍, ସୋୟାବିନ୍, ଅଣ୍ଡା।
ଅଣ୍ଡା, ସ୍ୱାତି ହବଲ ଅଣ୍ଡା।
ଆହୁରି ଅଛି ଏଥିରେ।
ଆହୁରି ବହୁତ ସାରା ସାମାନ ଅଛି।
ଅଏଲ୍ ପ୍ୟାକେଟ୍ ହାଫ୍ ଲିଟର ଦୁଇଟା ପ୍ୟାକେଟ୍ ଏଇଥିପାଇଁ ଆଣିଲି, ଏଇଟା ସରିଲେ ପୁଣି ଥରେ ଆଣିବି। ଆଉ ଡବା ତ ଆମ ପାଖେ ନାହିଁ, ଯଦି ଏଇଟା ମୁଁ କାଟିକି ରଖିବି ଗଡ଼ିଯିବ, ୱେଷ୍ଟ ହେଇଯିବ, 1 ଲିଟର ପ୍ୟାକେଟ୍ ୱେଷ୍ଟ ହେଇଯିବ ବୋଲିକି ମୁଁ ଆଣିଲିନି। ଆଉ ଦେଖନ୍ତୁ ବାସନ ମଜା Vim liquid, brush, soya sauce, chilli sauce, then ମସଲା, ବିରିୟାନୀ ପେଷ୍ଟ, ଏଇଟା ବିରିୟାନୀ ମସଲା ଏଇଟା, ଆଉ ସଲ୍ଟ, ଏଇଟା ବି ମସଲା ହିଁ, ଆଉ ସାମ୍ପୁ, ଅଦା, ରସୁଣ, ପିଆଜ, ଆଳୁ ପେଷ୍ଟ, ଚିନି,
ମଟନ ଟେଷ୍ଟ।
ଭିତରେ ଅଛି ଚାଉଳ।
ଚାଉଳ।
ଏତିକି ଜିନିଷ ହିଁ ଅଣା ହେଇଛି। ଆଉ ପରେ ଜିନିଷ ସବୁ ଯାକ ଅଣା ହେବ, କିନ୍ତୁ ଏବେ ଟିକେ ଟିକେ କରି ଜିନିଷ ଅଣା ହେଇଛି ମାନେ।
ଟିକେ ଟିକେ ଆଣୁଛୁ, ସରିଲେ ଆଣିବୁ। କାହିଁ ମାନେ ଏଇଠି ଡବା ଡୁବି କିଛି ନାହିଁ ରଖିବା ପାଇଁ। କାହିଁ ମାନେ ଆମେ ଆଣିବୁ ଆଉ ଆଇବୁ ଘରକୁ ଡବା ଡୁବି।
ଚାଲନ୍ତୁ, ଆଉ ମ୍ୟାଡ଼ାମ୍ ଏବେ କ'ଣ ରୋଷେଇ କରୁଛନ୍ତି କ'ଣ ନାହିଁ ଦେଖିବା। ଆଉ
ମାନେ ହଁ, ମୁଁ କହିବାକୁ ଭୁଲ ଯାଇଥିଲି, ନୂଆ ଝାଡ଼ୁ ବି ଆସିଛି ନୂଆ ଘରକୁ। ତ ଭାଇ ସେଇଟା ସଫା କରୁଛନ୍ତି, ମାନେ ତାର
ଲାଗିଲେ।
ବା ମୋତେ ଖାସ ହେଇଗଲା ତାର ଖୋଳଜା ଲାଗି ଲାଗି ନାକ ଭିତରେ ପଶିବ ହେ।
ଧୀରେ କର, ୟାକୁ ପଶିବ ସିଙ୍ଗର ମାରିବ।
ଛି, କେତେ ଦରିଦ୍ର ପିଲା ଲୋକ।
କେତେ ଫୁଲ ବାହାରିଲା।
ୟା କୁଣ୍ଡିଆ ହବ ତାକୁ।
ମୋତେ ନୂଆ ଝାଡ଼ୁ ଆଣିବାକୁ ଏଇଥିପାଇଁ ବିରକ୍ତ। ଏଠି ଟିକେ କାଢ଼ିକି ଦେଇଥିଲେ ହେଇନଥାନ୍ତା ଝାଡ଼ୁ ଯାକ।
ବସେଇଦେଲି।
ଦେଖନ୍ତୁ, ଦୁଇ ଭଉଣୀ ଏଠି ମୋବାଇଲ ଦେଖିକି ବସ୍ ଶୋଇଛନ୍ତି ଦୁଇ ଜଣ ଯାକ। ସ୍ୱାତି କ'ଣ କରୁଛି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ମଧ୍ୟ ଡ୍ରେସ୍ ଚେଞ୍ଜ କରିକି ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ସେପଟ ବସିଛି ଭାତ ପାଇଁ ପାଣି ବସିଛି, ଭାତ ବସିଛି।
ଭାତ ବସିଛି।
ଏପଟେ ଡାଲି କରିବେ ମ୍ୟାଡ଼ାମ୍।
ଗୋଟେ କ'ଣ ଭେଜ୍ ଆଇଟମ୍ ହବ ଆଉ।
ଆଉ ଗୋଟେ ଭେଜ୍ ଆଇଟମ୍ କରିବେ ମ୍ୟାଡ଼ାମ୍। ଦେଖନ୍ତୁ, ଆମ ପଦ୍ମପୁର ଯେମିତି ସଜାସଜି କରିକି ଇଏ କରିଥିଲେ, ସେଇଠି ମଧ୍ୟ ସେମ୍।
ଆମେ ଯୁଆଡ଼େ ଯିବୁ ସେମିତି ଗନ୍ଧା ବନ୍ଧା କାମ ନେଇ ହେଇପାରେ।
ରାତି ଦେଖ
କ'ଣ ମା?
ଫୋନ କଲେ କି ଉଠିବେନି।
ନା ନା ନା, ସେ ଫୋନ୍ଟା ନାହିଁ ଯେ ତାର ଚାର୍ଜ ଲାଗିଲା ଭିତରେ ମୋବାଇଲ ଧରିବାର ନାହିଁ, ରଖିଦିଅ। ଚାର୍ଜ ଲାଗିଛି, ମୋବାଇଲଟା ଧରିକି ଖେଳିବ ବୋଲେ ମୋବାଇଲ ଫୁଟି ଯାଇପାରେ, ହେଲା, ସେଥିପାଇଁ ଦେଖିବାର ନାହିଁ। କ'ଣ କରିବା ମ୍ୟାଡ଼ାମ୍? ଆମ ଘରକୁ ତ ଚାଉମିନ ନଥିଲେ ଆମର ହେବ ନାହିଁ, ଚାଉମିନ ସେଥିପାଇଁ ଅଣା ହେଇଛି।
ବିନ୍ସ ଚାଉମିନ ପଳେଇ ଆସିଛି, ଅଣ୍ଡା ପଳେଇ ଆସିଛି। ତ ତମେ ଆଗରୁ ତମେ କାମ ସାରିକି ଆଇଲା ବେଳକୁ ଚାଉମିନ କରିଦେଇଥିବି, ଖାଇବ।
ହଉ ହଉ।
ସବୁ ନୂଆ ନୂଆ ସବୁ ଏବେ, ମାନେ ଏମିତିକି ଲୁଣ ପ୍ୟାକେଟ୍ ବି ଆମ ଘରକୁ ନୂଆ ହେଇଗଲା।
ଖାଇବୁ।
ଘର ନୂଆ ଘର ବି ପ୍ରତିଷ୍ଠା ହେଇଛି। ଦେଖନ୍ତୁ, ପ୍ରତିଷ୍ଠା ଲାଇଟ୍ ଫାଇଟ୍ ବି ଲାଗିନି, ଫ୍ୟାନ୍ ବି କିଛି ଲାଗିନି, ନୂଆ ଘର। ହେ ସମୟ କାମ କରିଦେଲେଣି ପିଆଜ କାଟିବାରେ ମ୍ୟାଡ଼ାମ୍। କାଲି ହେତେବେଳକୁ ଆମେ ପୁରା ବାୟା ବାୟା ହେଇଯାଇଥିଲି ନିହାତି।
ଆଉ
ମାନେ ମୋ ଲାଗି ଆମେ ସ୍ୱାତି କାଲି ଖାଇନଥିଲେ, ମାନେ ମୋତେ ଟିକେ ଭଲ ଲାଗିଲା ନାହିଁ। ସକାଳେ ବି ଖାଇନଥିଲି, ସନ୍ଧ୍ୟାବେଳେ ବି ଖାଇନଥିଲି। ଆମ ସ୍ୱାତି ମଧ୍ୟ ମୋ ପାଇଁ ଉପାସ ଭଳିଆ। ମୁଁ କହିଲି ଖାଇଦିଅ ହେ, ଖାଇଦିଅ ବୋଲି, ମୋ ସାଙ୍ଗରେ ORS ପାଣି ପିଇକି ରହିଛି। କ'ଣ କରିବ କୁହ?
ଘରେ ଭିତରେ କାହାର ଦେହ ଖରାପ ହେଇଗଲେ ଖାଇବାକୁ ଭଲ ଲାଗୁଛି କି?
ଖାଇବା ଭଲ, ତମ ଦେହ ତମ କେୟାର ନେବ।
ସେମିତି କହିଲେ କେମିତି ହବ?
ଦେଖ, ତମର ମୋର ଦେହ ଖରାପ ହେଲା, ତମେ ଯଦି ଖାଇବା ପାଇଁ ଯଦି ନ ଚାଙ୍ଗା ରହିବ ବୋଲେ, ତମେ ଦୁର୍ବଳ ହେଇଗଲେ ଆଉ କିସ ହବ?
ହଇ ମାନୁଛି ଯେ ପାଟିକୁ ଯିବାର ଅଛି ନା ଭଲ କଥା କୋଉଟା। ଅସ୍ଥିର ବିଚଳିତ ହେଇକି ଥିବ, ଅଶାନ୍ତି ହେଇକି ମନଟା ଅସ୍ଥିର ହେଇକି ବିଚଳିତ ହେଇକି ଅଶାନ୍ତି ହେଇକି ଥିବ, କେମିତି ଖା ବୋଲେ ଖାଇବ?
କ'ଣଟା?
ମନଟା ଖୁସି ଥିଲେ ହିଁ ମନ ଖୋଜିବ ଭଲ ମନ୍ଦ ଖାଇବାକୁ, ବୁଝିଲ?
ମାନେ କାଲି ଆମ ଘରେ ଚିକେନ୍ ହେଇଥିଲା, ଆଉ ମାନେ ଟୋଟାଲ୍ ମୁଁ ଛୁଇଁନି।
ମାନେ ଖୁସି ଲାଗୁନି କୌଣସି ଜିନିଷ ଖାଇବାକୁ, କରିବାକୁ।
ଟୋଟାଲ୍ ମୋତେ ଚିକେନ୍, ମାନେ ମୋତେ ଚିକେନ୍ ମଟନ୍ ମାନେ ଭାରି ପସନ୍ଦ, କିନ୍ତୁ କାଲି ଟୋଟାଲ୍ ମୋତେ ମନ ଟୋଟାଲ୍ ଇଚ୍ଛା, ମାନେ ଇଚ୍ଛା ତ ଲାଗିଲାନି। ତାପରେ ବାନ୍ତି ବାନ୍ତି ପଳେଇ ଆସିଲାଣି, ମୁହଁ କାନ ବୁଲେଇଲା, ମୋର ମୁଣ୍ଡ ଖରାପ। ଆଉ କ'ଣ କହିବି ସାଙ୍ଗମାନେ, ସେଥିପାଇଁ ସ୍ୱାତି ମୋତେ କାଲି ପୁରା ଖାଇନି, ଆଉ ମୁଁ ତ ଖାଇନି, ମାନେ ORS ପାଣି ଖାଲି ପିଇକି ରହିଛି, ମୁହଁ କାନ ବୁଲାବୁଲି। ଏଇଠିକୁ ଆସିଲା ପରେ ଟିକେ ଭଲ ଲାଗୁଛି ଭଗବାନଙ୍କର ଆଶୀର୍ବାଦ ଯୋଗୁରୁ। କ'ଣ ହେଉଛି ଆଗକୁ ଦେଖିବା। ତ ଏବେ ଆମର କ'ଣ କ'ଣ ହେବ ପ୍ରଥମେ ଦେଖିବା ଚାଲନ୍ତୁ। ଏବେ କାଟିଦେଲେଣି ପିଆଜ, ଲଙ୍କା ଆଉ ବିନ୍ସ ଆଳୁ ଭଜା କ'ଣ କରିବା ବୋଧେ, ବିନ୍ସ ଆଳୁ ଭଜା କରାହେବ।
ବିନ୍ସ ଆଳୁ ଭଜା
A few moments later.
ଦେଖନ୍ତୁ, ଆଉ ସ୍ୱାତି ଏବେ ରୋଷେଇ କରିଦେଇକି ଧରିକି ପଳେଇ ଆସିଲେଣି, ଭାତ ଆଉ ତରକାରୀ, ଡାଲି ସବୁ ଯାକ ଧରିକି ପଳେଇ ଆସିଲି।
ଆମେ ତ ଖାଇ ପକେଇବା, ଖାଇ ପକେଇବା।
ହଁ, ଆଜି ନୂଆ ଘର ଆସିକି ରୋଷେଇ କରି ଖାଇବାର ମଜା ଟିକେ ଅଲଗା।
ଅଲଗା। ବାହାରେ ବସିକି ଖାଇଲେ।
କେଉଁଠି? ହଁ, ବାହାରେ ନା ଆଉ କେଉଁଠି ବସିକି ଖାଇବ। ଆଉ ମ୍ୟାଡ଼ାମ୍ ତ ବଢ଼ାବଢ଼ି କରିସାରିଲେଣି, ଏବେ ଚାଲନ୍ତୁ ଖାଇଦେବା ଟିକେ, ଆଉ କେମିତି କ'ଣ ହେଇଛି, କେମିତି କ'ଣ ହେଇଛି ଦେଖିବା।
ଖାଇଦେବା, ପେଟ ମାରିଦେବା।
ଅଲଡ଼ି ଆଳୁ ଭଜା ଆଉ ଡାଲି, ଭାତ, ଲୁଣ, ଆଉ ଇଆଡ଼େ ଧରିଛନ୍ତି ଲଙ୍କା, ପିଆଜ, ଆଉ ଏବେ ସବୁ ଯାକ ମିଶିକି ବସି ଖାଇବା। କିନ୍ତୁ କୁକୁଡ଼ା ଖାଇ ଭିଡ଼ିଓ ଦେଖୁଛି, କ'ଣ କରିବ? ସେ ଗୋଟେ ଭିଡ଼ିଓ କରୁଛି, ଖାଲି ନାଚା କରୁଛନ୍ତି, ସେଇଟା କରିଦିଅ ଡାଡ଼ି, ମୁଁ ଟିକେ ଭିଡ଼ିଓ ଆଉ ଖାଲି ପୋଷ୍ଟ କରିଦିଅ ବୋଲছে। ମିଷ୍ଟି ଦୀପ୍ସି ଲାଇଫ୍ ଷ୍ଟାଇଲ୍ ଯଦି ଦେଖିବାକୁ ଅଛି ବୋଲେ ଦେଖନ୍ତୁ।
ବଢ଼ିଆ ଲାଗିବ ପୁରା ଲମ୍ବା ଥିଲା।
ଖାଇବା ମାମା, ଖାଇବା ଚାଲ। କେମିତି ହେଇଛି କହିବୁ ମାମା, ହେଲା? ତାକୁ ଟିକେ ଖୁଆଇଦେଲା ଫାଷ୍ଟରେ। ନା ନା, ଫାଷ୍ଟରେ ମୁଁ ଖାଇବି, ରଖ।
ଖାଇବିନି।
ଆରେ ଫାଷ୍ଟରେ ମୁଁ ଖାଇବି।
ସେମିତି କିଛି ନାହିଁ, ମୁଁ ଖାଇବି ଫାଷ୍ଟ।
ରେ ଇଏ ଯେ ମୁଁ ଖାଇବି ସିଏ ଖାଇଦେଲା, ନିଜଟା ଖାଇକି ନିଜେ କହିପାରିବ ନାହିଁ, ଆଉ ଆମେ କହିବାକୁ ପଡ଼ିବ। କ'ଣ କରିବ କୁହ? ତ ସାଙ୍ଗମାନେ ଏବେ ଖାଇଦେବା।
ଖାଇଲେ ଯାଇ ଟିକେ ୱେଟ୍ କରନ୍ତୁ।
ନା, ବଢ଼ିଆ ହେଇଛି ବୋଲେ ମୋ ସ୍ତ୍ରୀ ବୋଲି କହିଦେନି ବା, ସତରେ ବଢ଼ିଆ ହେଇଛି।
ମତେ ପିଆଜ ଇଚ୍ଛା, ମତେ ପିଆଜ ଖାଇବା।
ନା, ତୁ ଖାଲି ପିଆଜ ଖା, କାହିଁକି ତରକାରୀ କଲା ତୋର ମମି? ମାନେ ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ମାନେ ବହୁତ ଭୋକ ଲାଗୁଛି।
କାଟ କଥା କହୁଛ, କାଟ କଥା କହୁଛ, ଖାଉନ ତ ପାଠ ଭିଡ଼ କରୁଛ, ଖାଉନ ତ ମୁଣ୍ଡ ଖାଇ
ହଁ, କ'ଣ କହିଲୁ? କି ବାତ ଯେ ଆକୁ ପାରି ହବନି ହେଲା। କେତେ କଥା କହୁଛ ବା, ଖାଉନ ତମେ, ବିଜାର ଲାଗୁଛି। ହଉ ହଉ, ମୁଁ ଖାଇଦେଉଛି ହେଲା। ତ ସାଙ୍ଗମାନେ, ଇଏ ମୋତେ ରାଗିଗଲା ସାନ, ଆଉ ଯଦି ନ ଖାଇଲେ ସେ ପାଟି କରିବ, ମୁଁ ଜାଣିଛି। ଦି ଭଉଣୀ ଯାକ, ସାନ ଝିଅ ମୋର, ବଡ଼ ଝିଅ, ଦୁଇଟା ମୋର ମା, ଆଉ ତାଙ୍କ କଥା ଯଦି ନ ଶୁଣିଲେ ବିଜାର ହେବ। ସେଥିପାଇଁ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି।
ଠାକୁର ଗୀତ।
ମାନେ ସମ୍ପୂର୍ଣ୍ଣ ଖାଇବା ପିଇବା ପୁରା ସରିଲା। ଏବେ ପୁରା ଦେଖନ୍ତୁ, ପୁରା ଖାଲି କରାଇଗଲା ଏଇଠି। ଆଉ ମୋର କେତେ କାମ ଅଛି, ମୁଁ କ'ଣ କ'ଣ କରିବି ଏବେ, ଆଉ ସେତିକି ପର୍ଯ୍ୟନ୍ତ ଏବେ ସ୍ୱାତି କ'ଣ କରୁଛି ଚାଲନ୍ତୁ ଦେଖିବା। ମିଷ୍ଟି ଦେଖନ୍ତୁ, ଆସୁ ଆସୁ ମୋବାଇଲ ରଖେ, ମୋବାଇଲଟା ଲାଗିଛି କୁକୁଡ଼ା ଖାଇ। ସାନଟା ବି ଖାଇସାରିଲା। ପାଟି ଧୋଇଲ ମାମା? ଧୋଇଲ କି? ସାଙ୍ଗମାନଙ୍କୁ କହିଲେ ଧୋଇଦେଲ।
ସାଙ୍ଗମାନେ ଦୁଇଲି।
କ'ଣଟା?
ପାଚୁରିଲି।
ତ ସାଙ୍ଗମାନେ, ଏବେ ଟିକେ ମେଡ଼ିସିନ ଟିକେ ଖାଇଦେବା, ଆଉ ମୁଣ୍ଡଟା ଟିକେ ବଥା ହେଉଛି, ସେଥିପାଇଁ ମୁଁ ମେଡ଼ିସିନଟା ବି ଟିକେ ଖାଇଦେବି।
ବ୍ୟାଗଟା ଛାଡ଼, ବ୍ୟାଗଟା ତ ବନ୍ଦ ହେଇଗଲା।
ହଁ,
ଲେଫ୍ଟ ହ୍ୟାଣ୍ଡ।
ତମର ଗୋଟେ, ମୋର ଦୁଇଟା।
ସେ କୋଉ ମେଡ଼ିସିନଟା?
ସେଇଟା ମ୍ୟାନକୋଲ୍ଡ ତମର।
ତମର?
ମୋତେ ଦୁଇଟା ଦେଇଛି, ପାରାସିଟାମଲ୍ ଆଉ ନାଇଁ, ମୁଣ୍ଡ ବଥା ପାଇଁ।
ଜର ଆଉ?
ଥଣ୍ଡା ଥଣ୍ଡା କିଏ ବୋଲି ପଚାରିଲା, ମୁଁ ହଁ ବୋଲିଲି।
ମେଡ଼ିସିନ ସବୁ ଖା ହେଇଗଲାଣି ଆଉ ସବୁ।
ପୁଅ ପିଲାର ଅଲଗା ମେଡ଼ିସିନ, ଝିଅ ପିଲାର ଅଲଗା।
ଆଉ ସ୍ୱାତୀର ଏଇଟା ମଝାମଝି ବି କରିସାରିଲାଣି ସ୍ୱାତୀ, ଆଉ ସବୁ ଘୋଡ଼ା ଘୋଡ଼ି ହେଇଗଲା।
ତ ସାଙ୍ଗମାନେ, ଆସିଲୁ, ମାର୍କେଟିଂ ସରିଲା। ମାର୍କେଟିଂରୁ ତ କ'ଣ କ'ଣ ଆଣିଲି ଆପଣମାନଙ୍କୁ ଦେଖେଇଲି, ଆଉ ତା ସହିତ ମୋର ରନ୍ଧା ବଢ଼ା ଖାଇବା, ତା ସହିତ ମଜାମଜି ବି ସରିଗଲା। ସତରେ ଆଜି ସାଧା ଖାଇଲୁ, କିନ୍ତୁ ଏତେ ଶାନ୍ତି ଲାଗିଲା। ଭଗବାନ, ଏତେ ଦିନ ହେଲା ଖାଇବା ନଥିଲା, ଶୋଇବା ନଥିଲା। କେଜାଣି ରାତି ତ ଆହୁରି ପଡ଼ିଛି, ରାତି କେମିତି କଟୁଛି ଦେଖାଯାଉ, କିନ୍ତୁ ଘରଟା ବହୁତ ଶାନ୍ତି ଲାଗୁଛି। ସାଙ୍ଗମାନେ, ଏଇ ଭିଡ଼ିଓଟା ଏଇଠି ହିଁ କ୍ଲୋଜ୍ ହେଉଛି, କିନ୍ତୁ ଆମର ନୂଆ ଘରେ ପ୍ରଥମ ଦିନ କେମିତି କଟିଲା କ'ଣ, ସେଟା ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ହିଁ ଦେଖିବାକୁ ପାଇପାରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓରେ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭିଡ଼ିଓରେ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ଯେଉଁମାନେ କି ଏବେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଥାନ୍ତୁ, କାହିଁକି ମାନେ ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣମାନଙ୍କ ସର୍ଚ୍ଚ ମାରିବାକୁ ପଡ଼ିବନି, ଆପଣ ଇଜିଲି ଦେଖିପାରିବେ। ଆମର ନୋଟିଫିକେସନ୍ ପହଞ୍ଚୁ ପହଞ୍ଚୁ ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।